ମୋଦି ସରକାରର ତୃତୀୟ ପାଳିରେ ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀଙ୍କ କୋର୍ କମିଟି ଅପରିବର୍ତ୍ତିତ। ରିପିଟ୍ ହେଲେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ସମସ୍ତ ମନ୍ତ୍ରୀ। ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଅପରିବର୍ତ୍ତିତ ରହିଲା ଧର୍ମେନ୍ଦ୍ର, ଅଶ୍ୱିନୀ ଏବଂ ଜୁଏଲଙ୍କ ମନ୍ତ୍ରାଳୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ଏବଂ ଜୁଏଲ ଓରାମଙ୍କୁ ମିଳିଲା ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ପାଇଁ ସାମିଲ ହେଲେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ସାଂସଦ। ନରେନ୍ଦ୍ର ମୋଦି 3.0 ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧୀନରେ ଦେଶର 3 କୋଟି ଅତିରିକ୍ତ ପରିବାରକୁ ସାମିଲ କରିବାକୁ ନିଷ୍ପତ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପରିବାରକୁ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ। ଜମ୍ମୁ କାଶ୍ମୀର ଆତଙ୍କୀ ହମଲା ପଛରେ ପାକିସ୍ତାନର ହାତ। ନିଜକୁ ଦାୟୀ କଲା ପାକିସ୍ତାନର ସମର୍ଥିତ ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ଉପରାଜ୍ୟପାଳ।